ଆଜି ଆମେ ବିଦ୍ୟାଳୟରେ ଆମର କନ୍ୟା ଶିବିର ପାଳନ କରିବାକୁ ଯାଉଛୁ। ଆମ ଶିଶୁମାନେ କେତେ ସୁନ୍ଦର ଝୋଟି ପକାଉଛନ୍ତି ଦେଖନ୍ତୁ। ଆଉ ଆଜି ବହୁତ ମଜା କରିବୁ। ହଁ, ଠିକ, ସମସ୍ତେ କହିଦିଅ, ଆଜି ସମସ୍ତେ ଭଲ କରିବେ ବୋଲି। ଓକେ କହିଦିଅ, ଓକେ।
किधर पे सुदामा गरीब आ गया है, भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल के करीब आ गया है, तुम्हारे महल के करीब आ गया है, तुम्हारे महल के करीब आ गया है। तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभम्। दीपज्योतिः परं ज्योतिः, दीपज्योतिः परं ज्योतिः, दीपज्योतिः जनार्दनः, दीपो हरतु मे पापं, दीपज्योतिः नमोऽस्तु ते। शुभं करोतु कल्याणं।
ଶ୍ରୀ ଗୁରୁଜୀ, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆଧାରରେ ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷର କନ୍ୟା ଶିବିର, ଷଷ୍ଠ ବାର୍ଷିକ କନ୍ୟା ଶିବିର ଆଜି ଆୟୋଜନ କରାଯାଉଛି। ଗୁରୁମା ଗୋଟେ କବିତାଟିଏ ପଢ଼ିଲେ, ତାର ସାରମର୍ମ ଆମକୁ ମଧ୍ୟ ସଂକ୍ଷେପରେ ବୁଝାଇଦେଲେ। ବାସ୍ତବରେ କନ୍ୟାକୁ ହତାଦର ନ କରି ଆଦର କରିବା ନିହାତି ଦରକାର। ସମାଜ ପାଇଁ ଉପଯୋଗୀ କହିଲେ କନ୍ୟା ହିଁ ହୋଇଥାଏ। ମାତ୍ର ଆଜିର ସମାଜରେ ଥିବା କେତେ ଗୁଡ଼ିଏ ମଣିଷ କନ୍ୟାମାନଙ୍କୁ ଘୃଣା ଚକ୍ଷୁରେ ଦେଖିଥାନ୍ତି। ମାତ୍ର କନ୍ୟାମାନେ ବାସ୍ତବରେ ଅବହେଳିତ ନୁହନ୍ତି, ଦୁର୍ବଳ ନୁହନ୍ତି। ସେମାନଙ୍କ ନିକଟରେ ରହିଥାଏ ସ୍ନେହ, ଭାତୃପ୍ରେମ ଏବଂ ସଦ୍ଭାବନାର ଭାବନା ସେମାନଙ୍କ ପାଖରେ ରହିଥାଏ। ଯାହା ବି ହେଉ, କନ୍ୟା ହେଉଛି ରତ୍ନ ତୁଲ୍ୟ। ରତ୍ନ ଯେପରି ମୂଲ୍ୟବାନ, ଆମ ପାଇଁ କନ୍ୟାଟିଏ ମଧ୍ୟ ମୂଲ୍ୟବାନ ସଦୃଶ। ଏହି କନ୍ୟା ଶିବିର କାର୍ଯ୍ୟକ୍ରମରେ ଆମ ଗଣରେ ଠିକ ସମୟରେ ଆସି ଉପସ୍ଥିତ ରହି ମା ବାଗ୍ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟର ତଥା ଆମମାନଙ୍କର ଆଶିଷ ଭିକ୍ଷା ପ୍ରଦାନ କରିଛନ୍ତି, ସେହି ମୁଖ୍ୟ ଅତିଥିଙ୍କର ପରିଚୟ ରଖୁଛି। ମାନନୀୟ ଶ୍ରୀମତୀ ବେଦପ୍ରଭା ଜେଠୀ ମହୋଦୟା, ଯିଏକି ଜଣେ ମନସ୍ତତ୍ତ୍ୱବିତ୍, ବାଣୀବିହାର ୟୁନିଭର୍ସିଟିରୁ ଶିକ୍ଷା ସମାପନ ପରେ ମନସ୍ତତ୍ତ୍ୱ ଉପରେ ଅଧିକ ଗବେଷଣା କରିବା ସହିତ ସମାଜସେବୀ, ପରୋପକାରୀ, ବିଶେଷତଃ ଭଗବତ ବିଶ୍ୱାସ ଆଜ୍ଞାଙ୍କ ପାଖରେ ନିହିତ ଅଛି। ତୁମମାନଙ୍କୁ ମଧ୍ୟ ସେଇ ଭଗବତ ଚିନ୍ତା ଉପରେ କିଛି କଥା ମଧ୍ୟ ରଖିବେ, ତାକୁ ମଧ୍ୟ ନିଜ ଜୀବନରେ ପ୍ରୟୋଗ କରିବା। ତାହେଲେ ବିନା ନିଶ୍ଚିତ ଠିକ ସମୟ ଯାଇ ପହଞ୍ଚିବି ଏବଂ କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ମିଶିବି, ଏଇ ଭାବନା ତାଙ୍କ ପାଖରେ ରହିଥିଲା। ଏଭଳି ଦରଦୀ ମଣିଷଙ୍କୁ ଆମେ ଆଜି ଏଇ କନ୍ୟା ଶିବିରରେ ପାଇ ନିଜକୁ ତଥା ଆମ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବ କଥା ଅଛି। ଏହି ପରିପ୍ରେକ୍ଷୀରେ ଆମର ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖୁଛି। କରତାଳି ମାଧ୍ୟମରେ ସ୍ୱାଗତ କରିବା। 1, 2, 1, 2, 3। ନିଶ୍ଚିତ ଭାବରେ ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏହି ଆଶା ଓ ଆକାଂକ୍ଷା ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖି ଆଜ୍ଞାଙ୍କର ଆଗାମୀ ଜୀବନ ସୁଖମୟ ହେଉ। ମୁଖ୍ୟ ଅତିଥିଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ବଡ଼ ଭାଇ ତୁଲ୍ୟ ପରିଚାଳନା ସମିତିର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ। ବିଦ୍ୟାଳୟ ପାଇଁ ଦୀର୍ଘ ଦିନ ଧରି ସେବା ପ୍ରଦାନ କରି ଆସୁଥିବା ଜଣେ ଦରଦୀ ମଣିଷ, ଆମ ଗହଣରେ ସୁଖ ଦୁଃଖରେ ଠିଆ ହୋଇ ଆମକୁ ସହଭାଗିତା ଏବଂ ସହଯୋଗର ହାତ ବଢ଼ାଇଥାନ୍ତି। ଆଜ୍ଞାଙ୍କର ମାର୍ଗଦର୍ଶନରେ ବିଦ୍ୟାଳୟର କାର୍ଯ୍ୟକ୍ରମ ଯେତେ ଗୁଡ଼ିଏ କରାଯାଉଛି, ତାହା ସୁଚାରୁ ରୂପେ ସମ୍ପନ୍ନ ହେଉଥିବାରୁ ଆଜ୍ଞାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ତଥା କନ୍ୟା ଭାରତୀ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ମୋ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ଏହି କନ୍ୟା ଭାରତୀ ଦାୟିତ୍ୱ ଚଳିତ ଶିକ୍ଷାବର୍ଷରେ ଯାହା ଉପରେ ନ୍ୟସ୍ତ ଅଛି, କାଜଲ ପ୍ରିୟଦର୍ଶିନୀ।
ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ତା ସହିତ ସହ ପ୍ରମୁଖ ଦାୟିତ୍ୱ ପ୍ରେମଲତା ବାରିକଙ୍କର ରହିଛି। ବରିଷ୍ଠ ଗୁରୁମା ପ୍ରେମଲତା ବାରିକ ଦୀର୍ଘ ବର୍ଷ ଧରି ଅଭିଜ୍ଞ ସମ୍ପନ୍ନ ଜଣେ ଗୁରୁମା, ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁ
ମା ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଓ ଶ୍ରୀ ଗୁରୁଜୀ, ତାଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ, ସମ୍ପାଦକ ଏବଂ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ଅନ୍ୟାନ୍ୟ ମୋ ସହକର୍ମୀ ଗୁରୁମା ବୃନ୍ଦ, ମୋର ଶ୍ରଦ୍ଧେୟ କୁନି କୁନି ଶିଶୁ ଭଉଣୀମାନଙ୍କୁ ଆଜି ଏହି ପର୍ବରେ ଅନେକ ଅନେକ ସ୍ୱାଗତ। ଶିଶୁର ସର୍ବାଙ୍ଗୀନ ବିକାଶରେ ସଂସ୍କାର, ବୃତ୍ତି, ଆଚରଣ, ଉଚ୍ଚାରଣ ଓ ଜୀବନ ଦର୍ଶନ ମଧ୍ୟ ସମାହିତ ଥାଏ। ଏଣୁ ଏହି କାର୍ଯ୍ୟ କେବଳ ଶିକ୍ଷଣ ବ୍ୟବସ୍ଥା ଦ୍ୱାରା ସମ୍ଭବ ହୋଇନଥାଏ। ସ୍ୱାମୀ ବିବେକାନନ୍ଦଙ୍କର ଏକ ଉକ୍ତି ହେଉଛି, ଶିଶୁର ଅନ୍ତଃକରଣର ବିକାଶ କର, କାରଣ ତାହାରି ମାଧ୍ୟମରେ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରିପାରିବା। ବିକାଶର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବେଶର ବହୁ ପ୍ରଭାବ ରହିଛି। ଶିଶୁମାନଙ୍କ ଜୀବନରେ ଆନନ୍ଦ, ଉତ୍ସାହ, ପ୍ରେରଣା ଓ ସଂସ୍କାର ଓ ସମାଜ ସେବାର ଭାବ ବିକାଶ କରାଇବାକୁ ହେବ। ସେମାନଙ୍କର ଆଚରଣ ଓ କ୍ରିୟାକଳାପରେ ସଦ୍ଗୁଣ, ରାଷ୍ଟ୍ରଭକ୍ତି ଓ ମାନବତାର ବିକାଶ କରାଇବାକୁ ହେଲେ ଆମମାନଙ୍କୁ ତାଙ୍କୁ ମୁକ୍ତ ଭାବରେ ସ୍ୱାଧୀନତା ଦେବାକୁ ପଡ଼ିବ। ଶିବିର ତଥା ବର୍ଗର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଆଜି ଆମେ ଆୟୋଜନ କରିଛୁ କନ୍ୟା ଶିବିର ମାଧ୍ୟମରେ। ବିଦ୍ୟାଳୟ ପରିସରରେ ଶିଶୁମାନେ ଯାହା କିଛି ଶିଖନ୍ତି, ଅନୁଭବ କରନ୍ତି, ତାହା ସେମାନଙ୍କର ଦୃଷ୍ଟିଭଙ୍ଗୀ, ଆଚରଣ ଓ ବ୍ୟବହାରରେ ପରିପୁଷ୍ଟନ ହୋଇଥାଏ।
ସକାଳୁ ସଞ୍ଜ ପର୍ଯ୍ୟନ୍ତ ଉପସ୍ଥିତ ରହି ପ୍ରେରଣା ଦେଇଥିବା ସେଇଭଳି ମଣିଷଙ୍କୁ ଆମେ ଆଜି ପାଇଛେ। ସେଥିପାଇଁ ଆଜ୍ଞାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ସକାଳେ ଆଜ ଅଛି ଯେଉଁ ଯଶ, ଆଜ ଅଛି ଯେଉଁ ଯଶ।
ଭବ୍ୟ ଉତ୍ସବ, ଏଇ ମା ମାନଙ୍କ ଯୋଉ କନ୍ୟା ଶିବିର, ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ ଏଇ କନ୍ୟା ଶିବିର, ଏଇଥିରେ ପ୍ରଥମ ମୁଁ ପ୍ରଣାମ କରୁଛି ଓମ୍ ଆଉ ଆମର ବାଗ୍ଦେବୀ ସରସ୍ୱତୀ ମାଙ୍କୁ ଆଉ ଭାରତୀ ମାଙ୍କୁ, ମାନେ ଆମର ମା ଯେ ଭାରତ ମାତାଙ୍କୁ, ଆଉ ଏଠି ଉପସ୍ଥିତ ସମ୍ମାନନୀୟ ଗୁରୁଜୀ, ଗୁରୁମା ବୃନ୍ଦ, ଆଉ ମୋ ପାଖରେ ମହାଶୟ ଅଛନ୍ତି, ଆଉ ଏଇଠି ମା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଉ ଯଦି କିଏ ମୋଠୁ ବଡ଼ ଥାନ୍ତି, ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ବହୁତ ସ୍ନେହ। ଏତେ ସୁନ୍ଦର ପୁରା ମାନେ ପରିଚାଳନା କରାଯାଇଥିବା, ସମସ୍ତେ ମିଶିକି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ସିଷ୍ଟମେଟିକ ଆଉ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଗହଣରେ ମୁଁ ନିଜକୁ କେତେ ସମୟ ମୁଁ ରଖିପାରିଛି, ସେଇଟା ମୋର ସୌଭାଗ୍ୟ। ତେବେ ଆଜି ଏଇ ଯୋଉ କନ୍ୟା ଶିବିର ପାଇଁ ଯୋଉ କହିବାର କଥା, ତମେମାନେ ସବୁ ଏତେ ସୁନ୍ଦର ସୁନ୍ଦର ଝିଅ ସବୁ, ଆଉ ଅଳ୍ପ ଦିନରେ ବଡ଼ ହେଇଯିବ। ତାପରେ କିଏ ଏଇମାନଙ୍କ ଭିତରୁ ଭଲ ଡାକ୍ତର ହେଇପାର, କିଏ ଭଲ ଇଞ୍ଜିନିୟର ବି ହେଇପାର, କିଏ ଭଲ ଟିଚର ବି ହେଇପାର, କିଏ ଭଲରେ ଗୋଟେ ଆର୍ଟ, ମାନେ ମ୍ୟୁଜିକ ଆର୍ଟ, କିଏ ଭଲ ପଲିଟିକ୍ସରେ ବସିପାର, କିଏ ବି ଭଲ ହାଉସ ୱାଇଫ ବି ହେଇପାର। ଏଇସବୁ ଗୁଣ ତୁମମାନଙ୍କ ଭିତରେ ଅଛି। ଏଇସବୁ ଗୁଣ, ଯୋଉ ଦକ୍ଷତା, ଏସବୁ ତୁମମାନଙ୍କ ଭିତରେ ହିଁ ଅଛି। ତାକୁ ଖାଲି ବାହାର କରିବାର ଅଛି। ଏ ଯୋଉ କନ୍ୟା ଶିବିର ଯୋଉ ଆୟୋଜନ କରାଯାଉଛି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମ ପିଲାମାନେ ହିଁ ଏତେ ଟ୍ୟାଲେଣ୍ଟେଡ ଥାଆନ୍ତି, ସେମାନେ ନିଜେ ଅନୁଭବ କରିପାରନ୍ତି, ସେମାନେ ନିଜେ ଜାଣିପାରନ୍ତିନି କି ତାଙ୍କ ଭିତରେ କେତେ କ୍ୱାଲିଟି ଥାଏ, କେତେ ଦକ୍ଷତା ଥାଏ। ଜାଗେ ନା ଜାଗେ। ତେଣୁ ଏଇ ମା ମାନଙ୍କୁ, ଏଇ ଯୋଉ ଝିଅମାନଙ୍କୁ ଜାଗିବାର ଅଛି। ଆମେ ସମସ୍ତେ ଭାବୁଛେ, ହଁ, ଝିଅଟି ଜନ୍ମ ହେଇଛି, ଆମର ବହୁତ କଷ୍ଟ, ଆମକୁ ସବୁ ସବୁ ନେଇକି ଯିବ ଶାଶୁଘରକୁ, ଆମ ପାଖରେ ରହିବନି। କିନ୍ତୁ ଏଇ ଯୋଉ ଝିଅମାନେ ଥାନ୍ତି ନା, ଏଇମାନଙ୍କ ନେଇକି ଘର ସ୍ୱର୍ଗ ହୁଏ, ଏଇମାନଙ୍କୁ ନେଇକି ଘର ମହକୁଥାଏ। ତେଣୁ ଯୋଉ ପିଲା, ଯୋଉ ଘରେ ଝିଅଟି ଅଛି, ତା ଘରେ ଗୁରୁଜୀ କହିଲେ ନା, ରତ୍ନଟି, ରତ୍ନ, ରତ୍ନକୁ ଯେମିତି ମାନେ ଆଲମିରା ଭିତରେ ସବୁ ରଖାଯାଏ ନା, ସେଇପରି ଭାବରେ ଝିଅମାନଙ୍କୁ ରଖାଯାଏ। ମୁଁ ମୋ ଛୁଆମାନଙ୍କୁ ଦକ୍ଷତା ତାର ଯୋଉ ସମସ୍ତଙ୍କୁ ଏକ କରି ନବା, ସମସ୍ତଙ୍କୁ ମାନେ ଗୋଟେ ଗୋଟେ ଛାପ ଛାଡ଼ିବ, ସେମିତିଆ ହବା ଦରକାର। ପାଠ ପଢୁଛ, ଖାଲି ଖାଲି ପାଠ ନୁହଁ, ଏସବୁ ଜିନିଷ, ଗୋଟେ କଥାରେ ମିଷ୍ଟତା, ଏସବୁ ଜିନିଷ ଦରକାର, ନିହାତି ଦରକାର। ଆଉ ସେଇଥିରେ ହିଁ ନିଜର ଚରିତ୍ର ଗଠନ ହୁଏ। ଏଇ ଯୋଉ ସ୍କୁଲରେ ପାଠ ପଢୁଛ, ଏଇ ଟାଇମଟା ବହୁତ ମୂଲ୍ୟବାନ ଟାଇମ। ଏଇଥିରେ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ଦୋସ୍ତି ହେଇକି, ଆଉ ଯୋଉ କହନ୍ତିନି ଏନ୍ଜୟମେଣ୍ଟ ଏଇ ସ୍କୁଲ ଟାଇମରେ ଥାଏ। ଏଇ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ଦୋସ୍ତି ହେଇ ସମସ୍ତଙ୍କ ସାଙ୍ଗେ ଇଷ୍ଟ ହଉଛନ୍ତି ମୋର ସବୁ ମୁଖ୍ୟ, ମୋ ପରିବାରଠୁ ବି ମୁଖ୍ୟ। ମୋ ପିଲାକୁ ମୁଁ ଭଲ ପାଏ, ମୋର ସ୍ୱାମୀକୁ ମୁଁ ଭଲ ପାଏ, କିନ୍ତୁ ମୋ ଇଷ୍ଟଙ୍କଠୁ କମ୍। ମୋ ବାପା ମାଙ୍କୁ ମୁଁ ଭଲ ପାଏ, ମୋ ଭାଇ ଭଉଣୀକୁ ମୁଁ ଭଲ ପାଏ, କିନ୍ତୁ ମୋ ଇଷ୍ଟଙ୍କଠୁ ମୁଁ କମ୍। ତେଣୁ ଇଷ୍ଟ ହଉଛନ୍ତି ସର୍ବାଗ୍ରେ। ଯିଏ ଯୋଉ ଇଷ୍ଟଙ୍କୁ ପୂଜା କରୁଛନ୍ତି, ସିଏ ରହିବେ ସର୍ବାଗ୍ରେ। ଯେତେବେଳେ ଏକନିଷ୍ଠ ହେଇକି, ଇଷ୍ଟ ପରାୟଣ ହେଇକି ଲୋକ ଚାଲନ୍ତି ନା, ତୁମମାନଙ୍କୁ ଯୋଉ ଜିନିଷ ଶିଖାଯାଉଛି କି ଇଣ୍ଡିପେଣ୍ଡେଣ୍ଟ ହୁଅ, ଆଉ ମାନେ ଇକୋନୋମିକାଲି, ମାନେ ଯୋଉ ଅର୍ଥନୈତିକ ହିସାବରେ ତୁମେମାନେ ଷ୍ଟେବଲ ହୁଅ, ଏସବୁ ଜିନିଷ କରିବା ଦରକାର ନାହିଁ, ଶିଖେଇବା ଦରକାର ନାହିଁ, ସେ ଆପେ ହୁଏ। ଏକନିଷ୍ଠ। ତେଣୁ ସେଇ ଏକନିଷ୍ଠ ରହିବାଟା ହଉଛି ଆଧ୍ୟାତ୍ମିକ ସଦାଚାର। ତେଣୁ ତିନିଟା ସଦାଚାର ହେଲା, ଗୋଟେ ଶାରୀରିକ ସଦାଚାର, ଗୋଟେ ମାନସିକ ସଦାଚାର, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ସଦାଚାର। ଏଇ ସଦାଚାର ଗୁଡ଼ିକ ତୁମମାନଙ୍କ ଭିତରେ ମାନେ ଗ୍ରୋ କରିନି, ଡେଭଲପ କରିନି। ଏଇଟା ତୁମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ବହୁତ ଦରକାର, ବହୁତ ଦରକାର। ଆମେ ଜଗନ୍ନାଥଙ୍କୁ ଭକ୍ତି କରୁଛୁ, ଭଲ ପାଉଛୁ, ଇଏ କରୁଛୁ, କିନ୍ତୁ ଯିଏ ଆମ କଥାରେ ଯିଏ ରେସ୍ପଣ୍ଡ କରୁଥିବେ, ଯିଏ ହଉଛନ୍ତି ଜାଗ୍ରତ, ଯିଏ ହଉଛନ୍ତି ସେମିତି ଗାଇଡାନ୍ସ ଙ୍କ ପାଖକୁ ଯଦି ପିଲାମାନଙ୍କୁ ଆପଣମାନେ ନେଇଯାଇ ପାରନ୍ତି, ଏକନିଷ୍ଠ ହେଇକି ଚାଲିବାର ଅଛି। ମତେ 10ଟା ପୂଜା କରିବାର ନାହିଁ, ମତେ ଗୋଟେ ପୂଜା କରିବାର ଅଛି। ଆଉ ସେଇଥିରୁ ଯୋଉ ବଳ ମିଳେ ନା, ସେଇଟା ଚାରିଆଡ଼େ ସେଇଟା ଜେନେରାଲାଇଜ ହେଇଯାଏ।
ମହୋଦୟ, ବିଦ୍ୟାଳୟର ପ୍ରଧାନ ମହୋଦୟ, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ବୃନ୍ଦ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ମୋ ସାମ୍ନାରେ ଉପବେଶନ କରିଥିବା ସମସ୍ତ ପ୍ରତିଯୋଗିତା ଭଉଣୀମାନେ, ବିଦ୍ୟାଳୟର ସେବିକା ଭଉଣୀମାନେ, ପ୍ରତ୍ୟେକ କାର୍ଯ୍ୟର ଶେଷରେ ଧନ୍ୟବାଦ ଅର୍ପଣ ପର୍ବ ଆସି ପହଞ୍ଚେ। ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆମ ପାଖରେ ପହଞ୍ଚିଛି। ତେଣୁ ଯେଉଁ ଅତିଥି ମହାନୁଭବ ତାଙ୍କର କର୍ମମୟ ଜଞ୍ଜାଳରୁ ସମୟ ଦେଇ ଏହି କନ୍ୟା ଶିବିରରେ ଉପସ୍ଥିତ ରହି ଶିଶୁ ଭଉଣୀମାନଙ୍କୁ ଏହି କନ୍ୟା ଶିବିରରେ ମାର୍ଗଦର୍ଶନ କରାଇଲେ, ସେଇ ଆଜ୍ଞାକୁ ପ୍ରଥମେ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ସମସ୍ତ ବୃନ୍ଦ, ସମସ୍ତ ଗୁରୁଜୀ ଗୁରୁମା ଏବଂ ସେବିକା ସେବିକା ଭଉଣୀମାନଙ୍କୁ ମୋର ଏହି ଧନ୍ୟବାଦ ଅର୍ପଣ ପ୍ରଦାନ କରି ପରିଶେଷରେ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଭାରତ ମାତା କି ଜୟ।